ରାତି ସମୟ ହଠାତ୍ ସହିଦନଗର ଥାନା ପରିସରକୁ ଜଣେ ଯୁବକ ଠିଆ ହୋଇଥିବା ବେଳେ ତଳେ ହଠାତ୍ ପଡ଼ିଯାଇଥିଲେ। ପୋଲିସ ପାଖରେ ଥିବା ଜଣେ ଯୁବକ ଏହା ଦେଖି ଆଶ୍ଚର୍ଯ୍ୟ ହୋଇଥିଲେ। ତେବେ ଏସବୁର କାରଣ ଜାଣିବା ପୂର୍ବରୁ ସମୟ ଅତିବାହିତ ନକରି ପୋଲିସ ଉକ୍ତ ଯୁବକକୁ ତୁରନ୍ତ କ୍ୟାପିଟାଲ ହସ୍ପିଟାଲ ନେଇଯାଇଥିଲେ। ହେଲେ ଡାକ୍ତର ସେଠାରେ ତାଙ୍କୁ ମୃତ ଘୋଷଣା କରିଥିଲେ। ଶବ ବ୍ୟବଚ୍ଛେଦ ଗୃହକୁ ଗଲା ବଛା ବଛା ପୋଲିସ ଅଧିକାରୀ, ଜିଲ୍ଲା ଜଜ୍ଙ୍କ ଉପସ୍ଥିତିରେ ଶବକୁ ଛାନଭିନ ଯାଞ୍ଚ ପ୍ରକ୍ରିୟା ଚାଲିଥିଲା। ଶବ ବ୍ୟବଚ୍ଛେଦ ହୋଇ ପରିବାର ଲୋକଙ୍କୁ ହସ୍ତାନ୍ତର ହେଲା। କିନ୍ତୁ ପ୍ରକୃତ ଘଟଣା ଯାହା ସାମ୍ନାକୁ ଆସିଲା, ସେଥିରେ ସନ୍ତୁଷ୍ଟ ନଥିଲେ ଯୁବକଙ୍କ ପରିବାର ଲୋକେ। ଯେଉଁ ଯୁବକଙ୍କର ଜୀବନ ଚାଲିଯାଇଛି, ସେ ହେଉଛନ୍ତି ପଟିଆ ଗାଢ଼କଣା ଗାଁର ବାସିନ୍ଦା ବିଚିତ୍ର ପଲେଇ। ଋଣ କାରବାରକୁ ନେଇ ଏଭଳି ଅଘଟଣ ଘଟିଥିବା ବେଳେ ସମ୍ପୃକ୍ତ ଘଟଣାରେ ଦୁଇ ଜଣଙ୍କୁ ଗିରଫ କରାଯାଇ ପଚରାଉଚରା କରାଯାଉଛି। ଏହି ଘଟଣା ପାଇଁ ସମଗ୍ର ଅଞ୍ଚଳରେ ହଇଚଇ ସୃଷ୍ଟି ହୋଇଛି। ମିଳିଥିବା ସୂଚନା ଅନୁସାରେ, ନାଲକୋ ଛକରେ ବିଚିତ୍ରଙ୍କର ଏକ ଗାଙ୍ଗୁରାମ ଦୋକାନ ରହିଥିଲା। ଧାର ଟଙ୍କା ଫେରାଇବାରେ ବିଳମ୍ବ ହେବାରୁ ବିଚିତ୍ରଙ୍କୁ କେହି ଅପହରଣ କରି କାରରେ ନେଉଥିବା ବେଳେ ବାଣୀବିହାର ନିକଟରେ ଖସିବାକୁ ଉଦ୍ୟମ କରିଥିଲେ ବିଚିତ୍ର। ଏହାପରେ ସେ ଅପହର୍ତ୍ତା କବଳରୁ ଖସିବା ପାଇଁ ଦୌଡ଼ିଥିଲେ। କିଛି ଲୋକ ଏହା ଦେଖି ପଚାରିଥିଲେ। ତେବେ ପରବର୍ତ୍ତୀ ସମୟରେ ଅପହର୍ତ୍ତାମାନେ ବିଚିତ୍ରଙ୍କ ପାଖରେ ପହଞ୍ଚିବା ପରେ ସ୍ଥାନୀୟ ଲୋକ ସେମାନଙ୍କୁ କାବୁ କରି ନେଇଥିଲେ। ପରେ ସ୍ଥାନୀୟ ଲୋକେ ଦୁଇ ଅପହର୍ତ୍ତାଙ୍କୁ ସହିଦନଗର ଥାନା ପୋଲିସରେ ଜିମାରେ ଦେଇଥିଲେ। ପଚରାଉଚରା ପରେ ଜଣାପଡ଼ିଲା ଯେ ସନ୍ଦିଗ୍ଧ ଅପହରଣକାରୀମାନେ ଶାନ୍ତିପଲ୍ଲୀ ବସ୍ତିର। ଏ ଘଟଣାରେ ହତ୍ୟା ଓ ଅପହରଣ ମାମଲାରେ ଦୁଇ ଜଣଙ୍କୁ ଗିରଫ କରିଛି ସହିଦନଗର ଥାନା ପୋଲିସ। ତେବେ ବିଚିତ୍ରଙ୍କୁ ଅପହରଣ କରିଥିବା ଶାନ୍ତିପଲ୍ଲୀ ବସ୍ତିର ଦୁର୍ବୃତ୍ତମାନେ କ'ଣ ପାଇଁ ଅପହରଣ କରୁଥିଲେ, ତାହା ସ୍ପଷ୍ଟ କରିନାହିଁ ପୋଲିସ। ତଦନ୍ତ ପରେ ସ୍ପଷ୍ଟ ହେବ ବୋଲି କୁହାଯାଉଛି। ହେଲେ ସମସ୍ତଙ୍କ ମନରେ ଗୋଟିଏ ପ୍ରଶ୍ନ, ଅପହରଣ କରି କ'ଣ କରିଥାନ୍ତେ ବିଚିତ୍ରଙ୍କୁ? Bureau report, ANS Odia.